ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଦ ଭେରି ବ୍ୟୁଟିଫୁଲ ନିରୁ ଅପା। ନିରୁ ଅପା, ଆପଣ କୁହନ୍ତୁ ଆଜି କ'ଣ ବନେଇବେ ବୋଲି କହୁଥିଲେ?
ପୋଇ ଶାଗରେ ଆଉ ଛଚିନ୍ଦ୍ରା ପୁର ଷ୍ଟିକ୍ ଦେଇକି ଷ୍ଟଫିଂ ହେଇକି ଗୋଟେ ଷ୍ଟିକ୍ ଭଳି ବନେଇବୁ।
ଯେମିତି ଅପା କହିଲେ ଆଜ୍ଞା, ନାଁରୁ ଜଣାପଡୁଛି କି ଏଇଟା ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ତେବେ ଏଇ ଆଇଟମଟି ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି?
ଆଗେ ଛଚିନ୍ଦ୍ରାକୁ ଆଗେ ଲମ୍ବା ଲମ୍ବା କାଟିକି ତା ଦେହରେ ମଞ୍ଜି କାଟିଦେଇକି ଟିକେ ବଏଲ୍ କରିକି ତାକୁ ସିଝେଇ ଟିକେ ରଖିଦେଇଛି। ଆଉ ଇଏ ଆଳୁକୁ ଟିକେ ଟିକେ କାଟିକି ରଖିଛି। ପୋଇକୁ କାଟି ଧୋଇକି ଭଲ ଭାବେ ଧୋଇକି ତାକୁ କାଟିକି ରଖିଛି। ଇଏ ଅଣ୍ଡା, ପିଆଜ, ଧନିଆ, ହଳଦୀ ଗୁଣ୍ଡ, ନମକ, ଫୁଟଣ, କର୍ଣ୍ଣଫ୍ଲାୱାର, ଲଙ୍କାଗୁଣ୍ଡ, ତେଲ ଏସବୁ।
ବହୁତ ବଢ଼ିଆ ଆଜ୍ଞା, ସବୁ ପ୍ରକାର ଜିନିଷକୁ ତ ସଜେଇକି ରଖିଛନ୍ତି, ତା ସାଙ୍ଗରେ ରସୁଣ ଆଉ ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା ବି।
କ'ଣ କେମିତି ଆରମ୍ଭ କରିବା?
ଆଗେ ଆମେ ଗ୍ୟାସ୍ ଲଗେଇବା, ଗ୍ୟାସ୍ ଲଗେଇ ଶାଗଟାକୁ ଆଗେ ଭାଜିବା।
ୟା ପରେ ଆମେ ପକେଇବୁ ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତେଲଟି ପକେଇବା। 2 ଚାମଚ ପକେଇବା ତେଲ। ଏବେ ଟିକେ ଫୁଟଣ ପକେଇବା। ଏବେ ଶୁଖିଲା ଲଙ୍କା ଟିକେ ଦିଅନ୍ତୁ। ତାପରେ ରସୁଣ ପକେଇବା।
ପକେଇ ଦିଅନ୍ତୁ।
ପିଆଜ ଟିକେ ଦିଅନ୍ତୁ। ଟିକେ ଲାଲ ହେଇ ଆସିଲେ ଏବେ ଆଳୁ ପକେଇବା।
ଆଚ୍ଛା ଅପା, ଆପଣ କହିଲେ ଲାଲ ହେଲେ ଆଳୁ ପକେଇବା।
ହଁ।
ଇଏ ତ ଲାଲ ହେଇଗଲାଣି।
ଲାଲ ହେଇଗଲେ ଆଳୁ ଟିକେ ଦିଅନ୍ତୁ, ଆଳୁ ପକେଇବା। ଏବେ ହଳଦୀ ଟିକେ ଆଉ ଲୁଣ ପକେଇବା।
ପଡ଼ିଗଲା। ତାପରେ
ଟିକେ ଘୋଡ଼େଇ ଦେବା। ଶୁଭମ, ଏବେ ଦେଖିଦେବା ଟିକେ ଆଳୁଟା ହେଲାଣି ନା ନାହିଁ।
ଆଚ୍ଛା, ଚାଲ।
ତାପରେ ପୋଇ ଶାଗକୁ ଆଡ଼୍ କରିବା।
ଓକେ, ବାহ।
ଶୁଭମ, ଏବେ ପୋଇ ଶାଗଟା ଦିଅନ୍ତୁ।
ପୋଇ ଶାଗ ବର୍ତ୍ତମାନ ପକେଇବା।
ଏବେ ପୋଇ ଶାଗକୁ ବି ଟିକେ ଢାଙ୍କିଦେବା, କାରଣ ପୋଇ ଶାଗ ଟିକେ ଟାଣ ଥାଏ, ଢାଙ୍କିଦେଲେ ସେ ସିଝିଯିବ।
କେତେ ସମୟ ଏମିତି ଢାଙ୍କି କରି ରଖିବା?
2-3 ମିନିଟ୍ରେ ହେଇଯିବ। ଶୁଭମ, ଏଇଟା ହେଲାଣି କି ବି ଦେଖିଦେବା ଟିକେ।
ଶାଗ ଭଜା ହେଇଗଲାଣି।
ହେଇଗଲାଣି ପୁରା। ପୁରି ହେଇଗଲାଣି।
ଆଉ କାହିଁ ଡେରି କରିବା, ପଖାଳ ଭାତଟା ଆଣନ୍ତୁ, ମାଡ଼ଟା କରିବା।
ଏବେ ବାଉଲଟା ଦିଅନ୍ତୁ, କାଢ଼ିଦେବା ଏବେ।
କ'ଣ କରିବା ବର୍ତ୍ତମାନ?
ଏବେ ଷ୍ଟଫିଂ କରିବା ହେଉଛି ଛଚିନ୍ଦ୍ରା ଭିତରେ ଏ ଶାଗଟାକୁ ଷ୍ଟଫିଂ କରିବା।
ଆଚ୍ଛା, ତାହେଲେ ମୁଁ ସେଟା ନେଇ ଆସୁଛି।
ମୁଁ ଆ ଭିତରୁ ସବୁ ମଞ୍ଜି ସବୁ କାଟି ଦେଇଛି। ଏଇ ହଁ, ଟିକେ ବଏଲ୍ କରିଦେଇଛି, ହାଫ୍ ବଏଲ୍ କରିଦେଇଛି।
ସିଝେଇ ବି ଦେଇଛନ୍ତି ଆପଣ? କିନ୍ତୁ ଲୁଣ କିମ୍ବା ହଳଦୀ ପଡ଼ିନାହିଁ?
ନା। ଏଭଳିଆ ଶାଗକୁ ସବୁ ତା ଭିତରେ ପଶେଇକି ଷ୍ଟଫିଂ କରିଦେବୁ।
ଶାଗ ପୁର ଛଚିନ୍ଦ୍ରା ଷ୍ଟିକ୍ ପାଇଁ ଦ୍ୱିତୀୟ ସୋପାନ ମଧ୍ୟ ଆମେ କ୍ଲିୟର କରିଦେଲୁ। ବର୍ତ୍ତମାନ ଦେଖିବା ଯୋଉ ମେଲ୍ଟଟି ଆପଣ ବନେଇବେ, ଅଣ୍ଡାର ବ୍ୟବହାର କେମିତି ଆପଣ କରିବେ। ଚାଲନ୍ତୁ ଦେଖିବା ଆଉ ଶିଖିବା। କ'ଣ କରିବା?
ଆମେ ପ୍ରଥମେ କର୍ଣ୍ଣଫ୍ଲାୱାର 2 ଚାମଚ ନେବା। ହଁ।
ୟାପରେ?
ତାପରେ ଅଣ୍ଡାକୁ ଆମେ ଭାଙ୍ଗିବା।
ହେଇଗଲା।
ତା ଦେହରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଟିକେ ଟିକେ ପଡ଼ିବ। ଜିରା ଗୁଣ୍ଡ ଟିକେ।
ତାପରେ?
ଏଟା ଭଲ ଭାବରେ ଫେଣ୍ଟି ଦେବ। ଏବେ ଆମେ ତେଲଟାକୁ କଢ଼େଇରେ ଟିକେ ପକେଇବା। ଏବେ ତେଲ ତାତିଗଲାଣି ସବୁ।
ଆଜ୍ଞା।
ଏବେ ଏଇ ଯେଉଁ ଷ୍ଟଫିଂ ହେଇଛି ଛଚିନ୍ଦ୍ରାକୁ ଆ ଦେହରେ ବୁଡ଼େଇକି ଏବେ ହେଉଛି କଢ଼େଇରେ ଆମେ ପକେଇବା।
ଠିକ୍ ଅଛି, ଚାଲନ୍ତୁ।
ଏବେ ହେଇଗଲା।
ଆଜ୍ଞା।
ଆକୁ ଆଗେ ଏବେ କାଢ଼ିଦେବା।
ଓକେ, ଚାଲନ୍ତୁ, ୟା ବାହାର କରିଦିଅନ୍ତୁ।
ଶୁଭମ, ଏବେ ଚାଖିକି ଦେଖ କେମିତି ଲାଗୁଛି।
ନିଶ୍ଚୟ। ବାহ, ଡେଲିସିୟସ୍। ପୋଇ ଶାଗ ଭିତରୁ ଟିକେ ସଫ୍ଟ ସଫ୍ଟ ଲାଗୁଛି, ଶାଗର ଫ୍ଲେଭର ଆସୁଛି। ବାହାରୁ ଆଜ୍ଞା ଅଣ୍ଡା, ମଝିରେ ରହିଛି ଆମର
ପୋଇ ଆଉ ଛଚିନ୍ଦ୍ରା।
ଛଚିନ୍ଦ୍ରା। ବର୍ତ୍ତମାନ ଆଜ୍ଞା ସମୟ ବଦଳୁଛି, ଆଉ ଏଇସବୁ ଆଇଟମକୁ ଆମେ ଯଦି ପୁଣି ଥରେ ରିପ୍ରେଜେଣ୍ଟ କରିବୁ, ଆମ ଓଡ଼ିଆ ଖାଇବାକୁ ରିପ୍ରେଜେଣ୍ଟ କରିବୁ, that two ବି ସ୍ନାକ୍ସରେ, ନା ତ ଡିନର ଆଇଟମ୍ ହେଇଥିଲେ ଡିନରରେ। ଆଉ ଖାଲି ନାଁ ଦେବାରେ ଡେରି ମୁଁ ଭାବୁଛି, କିନ୍ତୁ ଆଜ୍ଞା ଆଇଟମ୍ ପୂର୍ବରୁ ଆମ ଇତିହାସରେ ଅଛି। ଖାଲି ଥରେ ଓଡ଼ିଆ ଟ୍ରାଡିସନାଲ ଫୁଡ଼ ଦେଖନ୍ତୁ ଆଉ ଘରେ ବନେଇବା ଆରମ୍ଭ କରନ୍ତୁ। ସ୍ୱାଦିଷ୍ଟ, ବଢ଼ିଆ ହେଇଛି, ଆଉ ସ୍ନାକ୍ସ ମୁଁ କହିବି ବୋବାଲ ହେଇଛି।
ପ୍ରଥମେ ଛଚିନ୍ଦ୍ରାକୁ ଦୁଇ ଫାଳ କରି କାଟି ତାର ମଞ୍ଜି ବାହାର କରି ତାକୁ ଅଳ୍ପ ସିଝେଇ ରଖନ୍ତୁ। ଏକ ପାତ୍ରରେ ଅଣ୍ଡାକୁ ଭାଙ୍ଗି ସେଥିରେ କର୍ଣ୍ଣଫ୍ଲୋର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବେ ଫେଣ୍ଟି ରଖନ୍ତୁ। ଶାଗପୁର ତିଆରି କରିବା ପାଇଁ କରେଇରେ ତେଲ ଗରମ କରି ଫୁଟଣ, ଶୁଖିଲା ଲଙ୍କା, ରସୁଣ ଛେଚା, କଟା ପିଆଜ, କଟା ଆଳୁ ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଗୋଳାନ୍ତୁ। ଆଳୁ ଅଳ୍ପ ସିଝିଯିବା ପରେ ପୋଇ ଶାଗକୁ କାଟି ପକାନ୍ତୁ ଓ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। ପୋଇ ଶାଗ ହୋଇଯିବା ପରେ ତାକୁ ସିଝା ଛଚିନ୍ଦ୍ରା ମଝିରେ ପୁର ଆକାରରେ ଦିଅନ୍ତୁ। ଏହାପରେ କରେଇରେ ତେଲ ଗରମ କରି ଶାଗ ପୁରଦିଆ ଛଚିନ୍ଦ୍ରାକୁ ପ୍ରସ୍ତୁତ ଅଣ୍ଡା ଫେଣ୍ଟାରେ ବୁଡ଼ାଇ ଛାଣନ୍ତୁ। ପ୍ରସ୍ତୁତ ହୋଇଯିବ ଶାଗ ପୁର ଛଚିନ୍ଦ୍ରା ଷ୍ଟିକ୍।